Hello friends, good morning, Jai Jagannath. ମୁଁ Keshab Panda and welcome back to my YouTube channel with a new video. ତ ସକାଳ ଆରାଉଣ୍ଡ 10ଟା। ଆକ୍ଚୁଆଲି କାଲି ଯାଇଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ ସାରିକି ଆସିଲା ବେଳକୁ ହେଇଯାଇଥିଲା ସକାଳ ଆରାଉଣ୍ଡ 5ଟା ପାଖାପାଖି। ତ ଟିକେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା, 10ଟା ପ୍ଲସ୍ ହେଇକି ସାରିଲାଣି ଅଲରେଡ଼ି। ଆଉ ଆଜି ମୁଁ ଆମର ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ରୋଷେଇ ଘରୁ। ନା କ'ଣ ପାଇଁ ଆପଣ ଦେଖାଉଛି ତାଙ୍କର ଖାଇବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏଇଟା ହେଇଗଲା ଆମ ହାମଷ୍ଟର୍ସ ମାନଙ୍କ ପାଇଁ ଖାଇବା। କାକୁଡ଼ି, ଗାଜର, ବିଟ୍, ଏଇଟା ହେଉଛି ଆମର କଖାରୁ, ବିନ୍ସ, ଏତିକି ରହିଗଲା ହାମଷ୍ଟର୍ସ ମାନଙ୍କ ପାଇଁ। ଆଉ ଏଇଟା ଯେମିତି ଆମର ସକାଳେ ଦିଆଯାଏ ଖାଇବା ପାଇଁ ସମସ୍ତଙ୍କୁ, ଆମର ବାର୍ଡ଼ସ୍ ମାନଙ୍କୁ ତାଙ୍କର ସକାଳ ସାଲାଡ଼୍ସ। ତ ସେଇଥିପାଇଁ ଏଇଠି ତିଆରି ଚାଲିଛି ତାଙ୍କର ମାନେ ଆମର କାକୁଡ଼ି, ଗାଜର ଆଉ ବିଟ୍କୁ ଆମେ ଟିକେ ଭଲସେ ଛୋଟ ଛୋଟ କରିଦେବା, କାରଣ ମାନେ ବଡ଼ ବଡ଼ ମାନେ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ସେଇଥିପାଇଁ ଛୋଟ ଛୋଟ କରିଦେଲେ କ'ଣ ସେମାନେ ପ୍ରପରଲି ଖାଉଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ବଡ଼ କରିକି ଖାଇବାକୁ ଦେଇଥିଲି, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ସେ ଯେଉଁ ବଡ଼ ବଡ଼ ରହିଲା ଫୋପାଡ଼ି ଦେଲି, ମାନେ ଅଳ୍ପ ଟିକେ ଖାଇଲେ ଅଳ୍ପ ଟିକେ ଫୋପାଡ଼ିଲେ, ଏମିତି କ'ଣ ବସିକି ଖାଉଛନ୍ତି ବସିକି। ତ ଯାହା ବି ଯେମିତି ହଉ ତାଙ୍କ ଦେହକୁ ମାନେ ଆମ ପରିବା ଯିବା ଦରକାର। ତ ଯେମିତି ସେମାନେ ଖାଇବାକୁ ପସନ୍ଦ କରୁଛନ୍ତି ସେଇ ହିସାବରେ ତାଙ୍କୁ ପ୍ରିପାରେସନ୍ କରିକି ଦେଇଦେବା। ଆଉ ଲେଟ୍ ନ କରିକି କାମ ସାରିକି ଯିବା ଉପରକୁ ଖାଇବାକୁ ଦେବା। ଏ ସମସ୍ତଙ୍କୁ ପାଣି ସର୍ଭ କରିଦିଆ ହେଇଛି, ଆଉ ଏମାନଙ୍କ ପାଇଁ ବି ଖାଇବା ବି ମୁଁ ରେଡ଼ି କରିଦେଇଛି ଅଲରେଡ଼ି। ଖାଲି ଅଣ୍ଡାଟା ଗରମ ହେଉଛି, ଅଣ୍ଡା ଗରମ ହେଲେ ୟା ସହିତ ମିଶେଇକି ଦିଆହେବ। ତ ଆକ୍ଚୁଆଲି ଅଣ୍ଡା ବି ମୁଁ ଡେଲି, ଏବେ ଡେଲି ତ ନୁହେଁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ତ ଦଉ ହିଁ ଦେଉଛି, ମାନେ ୱିକଲି 3 ଡେଜ୍ ମୁଁ ଅଣ୍ଡା ଏବେ ଦେଉଛି। ତ ସମସ୍ତଙ୍କୁ ଏବେ ଖାଦ୍ୟ ବି ସର୍ଭ କରିଦିଆ ହେଇଛି, ତ ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଖାଇବାରେ ଦେଖନ୍ତୁ କେମିତି ତାଙ୍କର ପ୍ଲେଟ୍ଟା ରେଡ଼ି ହେଇକି ଦିଆହେଉଛି। ପୁରା କ'ଣ କହିଲେ ହେଲ୍ଦି ବ୍ରେକଫାଷ୍ଟ ଯେଉଁ କହନ୍ତିନି, ହେଲ୍ଦି ବ୍ରେକଫାଷ୍ଟ। ଏମିତି ତ ଖାଇବାକୁ ମିଳୁନି। ହୋଟେଲ ଗଲେ ଯଦି କେତେବେଳେ କିଏ ଷ୍ଟେ କରିଦେଲା ତ ସକାଳେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଏମିତି ଜିନିଷ ମିଳିଯାଏ, ନହେଲେ ନାହିଁ ନିଜେ ମଣିଷ ଏମିତି ଘରେ ଖାଉନି, କିନ୍ତୁ ଏମାନଙ୍କୁ ଖାଇବାରେ କେବେ କମ୍ପ୍ରମାଇଜ୍ ନାହିଁ। ତ ତାଙ୍କ ସକାଳୁ ପୁରା ବେଷ୍ଟ ଜିନିଷ ଗୋଟେ ପ୍ରୋଟିନ୍ ଭରା ସାଲାଡ଼ଟେ ହେଉଛି ତାଙ୍କ ପାଇଁ, ତ ସେମାନେ ଖାଉଛନ୍ତି। ଆଉ ତ ମୁଁ ଯେମିତି କହିଥିଲି, ଆମର ବ୍ରିଡ଼ିଂ ସେଟଅପ୍ରେ ବହୁତ ଜଲ୍ଦି ଖୁସି ଖବର ଆସିଛି, ଆଜି ସେଇଦିନ ଆସିଯାଇଛି। ତ ତାଙ୍କୁ ଏଇନେ ମୁଁ ଖାଇବାକୁ ଦେବା ପାଇଁ ଗଲାବେଳକୁ ବହୁତ ସାରା ଛୁଆ ବାହାରିଛନ୍ତି। ମୁଁ ଆକ୍ଚୁଆଲି ଡିଷ୍ଟର୍ବ କରିବାକୁ ଚାହୁଁନି। ସେ ତା ଛୁଆକୁ ଦେଖନ୍ତୁ ପ୍ରୋଟେକ୍ଟ କରିକି ବସିଛି। ଆଉ ଛୁଆଟା ଏଇନା ଦେଖେଇବିନି, ଯାଉ ଆଉ କିଛି ଦିନ, ଆରାଉଣ୍ଡ ଗୋଟେ 5, 7, 8 ଦିନ ଯାଉ, ତାପରେ ଆପଣଙ୍କୁ ଛୁଆ ଦେଖାଉଛି। ଭଗବାନଙ୍କୁ ଡାକୁଛି ସବୁ ଯାକ ଛୁଆ ସୁସ୍ଥ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ତ ଏଥରକ ଏବେ ମୋର ଏମାନଙ୍କ ପାଇଁ ରୋଟିନ୍ ହେଲା ତିନି ଟାଇମ୍ ଖାଇବେ। ସକାଳେ ଏଇନେ ତାଙ୍କୁ ଦିଆହେଇଯାଇଛି ଗାଜର, କାକୁଡ଼ି। ତାପରେ ଇଭିନିଂ ଯେଉଁ ଚାରିଟା ମାନେ ଏଇ 2ଟା 3ଟା ବେଳକୁ ଆସିକି ଆଉ ଥରେ କ'ଣ ଟିକେ ଖାଇବାକୁ ଦିଆହେବ ପରିବା ପୁଣି। ଆଉ ରାତିରେ ହେବ ପରିବା ଦେବି, ପ୍ଲସ୍ ଦେବି ତା ସହିତ ଯେମିତି ଦାନା ରଖାଯାଏ ତାକୁ ଦିଆହେବ। ତ ସବୁ ଜିନିଷ ଏବେ ମୋତେ ଟିକେ ମେଣ୍ଟେନ୍ କରି ରହିବାକୁ ପଡ଼ିବ, କାରଣ ବହୁତ କ୍ରୁସିଆଲ୍ ଟାଇମ୍ ଏଇଟା ଏଇନେ, କାରଣ 7 ଦିନ ପର୍ଯ୍ୟନ୍ତ କ୍ରୁସିଆଲ୍ ଟାଇମ୍। ବେଳେବେଳେ କ'ଣ ହୁଏ, ହାମଷ୍ଟର ମାନେ ଛୁଆ ଖାଇଦିଅନ୍ତି। ତ ଛୁଆ ଯେଉଁ ଖାଇଦିଅନ୍ତି ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଥିପାଇଁ ମୋତେ 7 ଦିନ ପୁରା ଜଗି ରଖିକି ଚଳିବାକୁ ପଡ଼ିବ। ତ ଏଇ ଯେଉଁ ବ୍ଲଗ୍ଟା ଚାଲିଛି ଏଇଟା ଗୋଟେ ଦିନର ନୁହଁ, ଗୋଟେ ଦିନ ମାନେ ଏଇଟା ଦୁଇଟା ଦିନକୁ ମିଶେଇକି କରୁଛି। ଆକ୍ଚୁଆଲି ବହୁତ କିଛି ନଥିଲା ସେମିତି ଆପଣଙ୍କୁ ଦେଖେଇବା ପାଇଁ। ଆଉ ମୁଁ ବହୁତ ଇଗରଲି ୱେଟ୍ କରିଥିଲି ମୋର ହ୍ୟାମଷ୍ଟର୍ସ ମାନଙ୍କର ଛୁଆମାନଙ୍କ ପାଇଁ। ତ ଫାଇନାଲି ମୋତେ ଆଜି ଭାରି ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରିଡ଼୍ ନେଇଥିଲି। ଆଉ ଯେମିତି ଛୁଆଟାକୁ ଦେଖିଲା ବେଳକୁ ଏତେ ବଢ଼ିଆ ଦେଖାଯାଉଛନ୍ତି, ଏଡ଼ିକି ଏଡ଼ିକି ହେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ମୁଁ ଦେଖେଇବି। ଆକ୍ଚୁଆଲି ମୁଁ ଏବେ ଏଇଥିପାଇଁ ଦେଖାଉନି କି 7 ଦିନ ପୁରା ତାଙ୍କୁ ପ୍ରାଇଭେସି ଦେବାକୁ ପଡ଼େ। ତ କାରଣ ଛୁଆଙ୍କୁ ସେମାନେ 7 ଦିନ ଯାଏଁ ମାନେ ପୁରା ଖାଇବା ପିଇବା ଦେଇକି ଭଲରେ ବଢ଼ାନ୍ତି। ତ ଗୋଟେ କ'ଣ କହିଲେ ହେଲ୍ଦି ଛୁଆ ଡାଇରେକ୍ଟ ଦେଖିବାର ଯେଉଁ ମଜା, ସେଇଟା ଏଇନେ କ'ଣ ସ୍କିନ୍ ଖାଲି ତାଙ୍କ ବଡ଼ିରେ ଅଛି, ଆଉ କିଛି ନାହିଁ। ତ ସେଇଥିପାଇଁ ଟିକେ ଟାଇମ୍ ନେଉଛି। ୱାନ୍ସ 7 ଦିନ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଇଭିନ୍ ଆଜି ମୁଁ ମାନେ ଟ୍ରେ ଆଉ ତଳ ଫ୍ଲୋର୍ କିଛି ସଫା କରିନି। ଏକାଥରକେ ସନ୍ଧ୍ୟାବେଳକୁ ଯେତେବେଳେ ଆସିବି ସଫାସଫି କରିବା ପାଇଁ, ଏକାଥରକେ ସଫା ହେବ। ଏଇନେ ଖାଲି ଖାଇବା ପାଇଁ ପାଣି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ ଖାଇବା ପାଣି ଦିଆହେଇଛି। ଟ୍ରେ ଦେଖନ୍ତୁନି, ଟ୍ରେ ସଫା ହେଇନି, ଇଭିନ୍ ତଳ ବି ସଫା ହେଇନି। ତ ଏମାନେ ଏପଟେ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ, ଆଉ ଯିଏ ଯାହା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ମୁଁ ଏତେ ଖୁସି ଅଛି ଯେ ଆଜି ମୋତେ ଆଉ କିଛି ଜିନିଷ ଶୁଣିବାକୁ ଇଚ୍ଛା ନାହିଁ। ସମସ୍ତଙ୍କୁ ପ୍ରପର୍ ଖାଇବାକୁ ଦିଆହେଇଗଲା, ପାଣି ଫାଣି ଦେଇଦେଲି ସମସ୍ତଙ୍କୁ ଭଲସେ। ସଫା କରିବି କ'ଣ, ଯେହେତୁ ଦେହଟା ଟିକେ ଭଲ ଲାଗୁନି। ପାଗ ତ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେମିତି, ମାନେ ଗୋଟେ ଦିନ ବର୍ଷା ଛାଡ଼ିଲେ ଦ୍ୱିତୀୟ 4 ଦିନ ବର୍ଷା ହେଉଛି।
ତ ଦେହଟା ବି ଏତେ ଖାସ୍ ନାହିଁ, ତ ସେଇଥିପାଇଁ କାହିଁକି ଏଇନା ପାଣି ହେବି। ତ ଯେହେତୁ ଟ୍ରେ ଆଉ ଗିନା ଆଉ ପ୍ଲେଟ୍ କାଲି ମୁଁ ମାନେ ଦ୍ୱିପହରେ ସଫା କରିଦେଇଥିଲି, ତ ସେଇଥିପାଇଁ ଆଉ ସଫା କରିବାକୁ ଦରକାର, ମାନେ ଆଉ କିଛି ଟେନସନ୍ ରହିଲାନି, ଖାଇବା ବାଢ଼ି ଦେଲି ସେଥିପାଇଁ। ଆଉ 4ଟା ବେଳକୁ ଆସିବା ସଫାସଫି କରିବା ପାଇଁ। ଆଉ ଟିକେ ପରେ ଆରାଉଣ୍ଡ 1 ବେଳକୁ ଆସିଲେ ପୁଣି ସେମାନଙ୍କୁ ଆଉ ଥରେ ହାମଷ୍ଟର୍ସ ମାନଙ୍କୁ ଖାଇବାକୁ ଦିଆହେବ, ଆଉ ଆମର ହିରୋ ହିରୋଇନ୍ ଯେଉଁମାନେ ଅଛନ୍ତି ଏମାନଙ୍କୁ ବି ସମସ୍ତଙ୍କୁ ଖାଇବାକୁ ଦିଆହେବ। ଏବେ ସମୟ 4ଟା। ଯେମିତି ମୁଁ 4ଟାରେ ଆସେ ସଫାସଫି କରିବା ପାଇଁ ସବୁକିଛି, ଭିତର ତାଙ୍କର ଟ୍ରେ, ଆମର ଫ୍ଲୋର୍, ଗିନା ଏସବୁ। ତ ଆଜି ଯେମିତି ପାଇନାପଲ୍ କନୁର ଯେଉଁ ଛୁଆ ଦେଇଥିଲା, ତାର ବକ୍ସ ମୁଁ ସଫା କରିନଥିଲି। ଆପଣ ଦେଖିପାରୁଥିବେ ଏଇଠି ତାର ବକ୍ସ ପାଇଁ ସଫା ପାଇଁ ରେଡ଼ି ଚାଲିଛି। ତ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଫାଷ୍ଟ ନିଆଁ ମାରିକି ସଫା କରେ, ତ କାଗଜ ଭିତରେ ଦେଇଦେଇଛି ସଫା ପାଇଁ। ତାକୁ ଏବେ ନିଆଁ ଲଗେଇଦେଲେ ସେ ଯେଉଁ ଜଳିବ, ଭିତରେ ଯେଉଁ ଜର୍ମସ୍ ଥିବେ ସବୁ ମରିଯିବେ। ବ୍ୟାଡ଼ ଲକ୍ କାହାକୁ କୁହନ୍ତି ଦେଖନ୍ତୁ, ସବୁ ପୁରା ସଫା ସରିଲା, ଲାଷ୍ଟରେ ତାଙ୍କର ଏ ବକ୍ସ ହିଁ ଭାଙ୍ଗିଗଲା। ଦେଖିବା କାଲି ସକାଳେ ଯାଇକି ଏ ବକ୍ସକୁ ପୁଣି ଆଉ ଥରେ ରିପେୟାର କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଫିଲହାଲ ଆଉ ଗୋଟେ ବକ୍ସ ଆଣିକି ସେ ଆମେ ଦେବା। ଆମର ପାଇନାପଲ୍ର ଯେଉଁ ବ୍ରିଡ଼ିଂ ପେୟାରଟା ଅଛି, ତା ପାଇଁ ଗୋଟେ ମୁଁ ବ୍ୟାକଅପ୍ ବକ୍ସ ସବୁବେଳେ ମୋ ପାଖରେ ଥାଏ ଗୋଟେ, ସେ ବକ୍ସଟା ସେଠି ଲଗେଇଦେବା। ଆଉ କ'ଣ କରିବା, ଅପସନ୍ କିଛି ନାହିଁ। ତ ସନ୍ଧ୍ୟାରେ ମୁଁ ଆସିଥିଲି ସଫାସଫି ପାଇଁ। ଦେଖନ୍ତୁ, ତାଙ୍କୁ ଖାଇବାକୁ ଦିଆହେଇଛି, ସିଏ ଉପରେ ଖାଉଛି ଆଉ ତାର ତଳେ ଛୁଆମାନେ ତାଠୁ କ୍ଷୀର ଖାଉଛନ୍ତି। ଦେଖନ୍ତୁ, ତ କାମ ସବୁ ସରିଗଲା, ସଫାସଫି ଶେଷ। ଇଭିନିଂ ପେୟାର ବକ୍ସଟା ବାହାର କରାହେଇଥିଲା, ତ ବକ୍ସଟାକୁ ଯେଇ ସେଇ ବକ୍ସଟା ଭାଙ୍ଗିଗଲା, ବ୍ୟାକଅପ୍ ବକ୍ସଟା ପୁରା ରେଡ଼ି କରାହେଇଯାଇଛି ଭିତରେ, ଆପଣ ଦେଖିପାରୁଥିବେ। ଆଉ ଏବେ ଏମାନଙ୍କୁ ଛାଡ଼ିଦେବା ବି ନର୍ମାଲ ବ୍ରିଡ଼ିଂ ପାଇଁ, ମାନେ ମୁଁ ଏମାନଙ୍କୁ ରେଡ଼ି କରିଦେଲି ୟାଙ୍କର ବକ୍ସ ଫକ୍ସ ଆଜ୍ଞା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।